ଜାଣିଥିଲୁ ବି ମଧ୍ୟ, ଆମେ ଟ୍ରେନରେ ବି ବସିଥିଲୁ। ସେତେବେଳରୁ ମୁଁ ଆଗରୁ ଜାଣିସାରିଲିଣି କି ଆଜି ଏଟା ତ ବନ୍ଦ ଥିବ।
ଏବେ ଯିବ କେମିତି?
ହଁ, ଆମେ ଯିବୁ କେମିତି ଏମିତି କହି ଟେନସନ୍ରେ ଟିକେ ପଡ଼ିଗଲୁ। ଭାବିଲି ହଁ, ଆଜି ଖୋଲା ଥିବ, ତାହେଲେ ଯାଇପାରିବା। ତ ଆଜି ବନ୍ଦ ଥିଲା, ତ ମାଉସୀକି ମୁଁ ଫୋନ୍ କରିଥିଲି। ମୁଁ କହିଲି, ମାଉସୀ, ଆପଣ ଆସନ୍ତୁ, ବସ୍ ବନ୍ଦ ଅଛି, ଆପଣ ଆସି ମୋତେ ନେଇଯାଆନ୍ତୁ।
ମାଉସୀର ଘର କୋଉଠି?
ମାଉସୀର ଘର ବି ସେଇ ଗାଁ ହିଁ।
ସେଇ ଗାଁରେ ଅଛି। ତ କିଏ ଯିବ କେମିତି ଏବେ ଏଠୁ?
କିଆଣି ସାହାଯ୍ୟ କରିବେ ସେମାନେ, ଆଉ ମୁଁ କ'ଣ କରିବି ଆଉ?
ମାଉସୀ ଆସିବେ ବୋଲି କହିଲେ କି?
ହଁ, ସେ କହିଲେ ମୁଁ ଟେମ୍ପୁ ଧରି ଆସୁଛନ୍ତି, ତ ଯିବୁ ଆମେ ସବୁ।
ଟେମ୍ପୁ ଧରି ଆସିବ। ସୁରାଟରେ କ'ଣ କରୁଥିଲେ?
ସୁରଟରେ ଆମେ କାମ କରୁଥାଇ, ମାନେ ଧାଗା କଟିଂ କରିଥାଇ, ତ ସେଥିପାଇଁ।
ମୁଁ ଶୁଣିଲି ବସ୍ ବନ୍ଦ ଅଛି ବୋଲି, ଷ୍ଟେସନରେ ବସିକି ଶୁଣିଲି, ମାନେ 12ଟା ବେଳକୁ ବନ୍ଦ ଅଛି ବୋଲି କହିଲେ। ମୁଁ କହିଲି ଆଉ ଆମେ କେମିତି ଯିବୁ? ନା, କହିଲେ ତମେ ଷ୍ଟେସନରେ ଯଅରି ଏମିତି କହିଲୁ। ଆମେ ଭାବିନଥିଲୁ ଏଥିରେ ସାମାନ ନା ଆଣିପାରିଲୁନୁ। ତାପରେ କୁଲି କଲୁ, କୁଲିକି ଦିଆହେଲା 300 ଟଙ୍କା, ତାଙ୍କେ ନେଲେ। କହିଲେ କେମିତି ଯିବ ବୋଲି। ମୁଁ କହିଲି ଆଜି ବନ୍ଦ ବସ୍, ଆମେ ଉପାୟ ଖୋଜିକି ଯିବୁ ନା, ଆସିଛୁ ଯେତେବେଳେ ଆଉ ଯିବାକୁ ବାଧ୍ୟ ନା, ଆଉ ଏଥିରେ ସାମାନ କେମିତି ନେବୁ ଏମିତି କହିଲୁ। କହିଲେ ହଉ, ଆମେ ଯାଉଛୁ। ମୋ ଭଉଣୀ ଫୋନ୍ କରିଥିଲେ, କହିଲେ ଅପା, ତୁ ଟେନସନ୍ କରନା, ମୁଁ ଯାଉଛି ଗାଡ଼ି ଧରିକି, ଏମିତି କହିଲେ। ଏତିକି।
କୋଉଠି ଯାଇଥାନ୍ତେ?
ଆମେ ଯାତୁ ଗାଁକୁ ଯାତୁ।
କୋଉ ଗାଁ?
ନିମାପଡ଼ା ଯାତୁ, ପୁରୀ ସେକାନି।
ପୁରୀ ସେପଟେ।
ହୁଁ।
ଏବେ ଯେହେତୁ ବସ୍ ଯାଇନି, ତମେ କେମିତି ଆସିବ, କେମିତି ଯିବ କେମିତି?
ସେଇଟା କ'ଣ କତେ ସଞ୍ଜବେଳୁ ଅପେକ୍ଷା ଜଣା ପଡ଼ତା ଆଉ।
ଦେଖିବା, ନହେଲେ ଏଠି ରହିବା ଆଉ ଅଛି, ବନ୍ଧୁବାନ୍ଧବ ଅଛନ୍ତି ଯେ।
ବନ୍ଧୁବାନ୍ଧବ?
ହଁ।
ଆଚ୍ଛା, ଆଖି ଦେଖେଇଲ, ଆଖି ଦେଖିଲା ପରେ ବସ୍ ବନ୍ଦ ହେଇଗଲା। ଏଠାରେ ଦିନ ତମାମ ରହିବ ନା ବନ୍ଧୁବାନ୍ଧବ ଘରକୁ?
ଦେଖିବା କ'ଣ ହେଉଛି।
ଯେହେତୁ ବସ୍ ବନ୍ଦ ଅଛି, ଯିବା ଆସିବା ରହିଛି, ସମସ୍ତେ ହଇରାଣ ହେଉଛନ୍ତି।
ହଁ।
କହିବେ?
ଆଉ କ'ଣ କହୁ, ସମସ୍ତେ ଯେମିତି ଯେ ଆମେ ସେମିତି ନ ରହୁ, ଆଉ କ'ଣ କହୁ?
ଟ୍ରେନ୍ରେ କାଲିଠୁ ମୁଁ ଟ୍ରାଏ କଲି ଯେ ଟ୍ରେନ୍ରେ ବହୁତ ଭିଡ଼ ଅଛି ଏବଂ ସିଟ୍ ମଧ୍ୟ ମିଳିଲାନି। ତେଣୁ ବାଧ୍ୟ ହେଇକି ବସ୍ରେ ଯିବା ପାଇଁ ବାହାରିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି ବୋଲି ଆଉ ଯେଉଁ 11ଟାରେ ଅଛି ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ପାଇଁ ଅପେକ୍ଷା କରିଛି।
ଆପଣ ତ ଜାଣିଛନ୍ତି ପ୍ରାଇଭେଟ୍ ବସ୍ ଆଜି ବନ୍ଦ ବୋଲି?
ଜାଣିଛି ସତ, କିନ୍ତୁ ଏମାନେ ଯେଉଁ ଡିସିସନ୍ଟା ନେଲେ, କିନ୍ତୁ ଠିକ୍ ରକମ ଡିସିସନ୍ ନେଲେ ନାହିଁ। ଲୋକମାନଙ୍କୁ ଖାଲି ହଇରାଣ କରିବା କଥା। ଯଦି ସେମାନେ ଏଭଳି ଡିସିସନ୍ ନେଇଥିଲେ, ମାନେ ଆଗରୁ ସେମାନେ ଏମିତି ଡିସିସନ୍ ନେବାର ଥିଲା, କିନ୍ତୁ ଠିକ୍ ଡିସିସନ୍ ନେଇନାହାନ୍ତି ସେମାନେ। କାରଣ ତାଙ୍କର ସେ ତାଙ୍କର ପଲିଟିକାଲ୍ ଇସ୍ୟୁ ହେଇପାରୁ ବା ନଚେତ ତାଙ୍କର ପର୍ସନାଲ୍ କଥା କ'ଣ ହେଇପାରୁ, କିନ୍ତୁ ଆମେ ସେଥିରେ ତ କିଛି ଇଣ୍ଟରଫିୟର କରିପାରିବାନି। କିନ୍ତୁ ଲୋକମାନଙ୍କୁ ଖାଲି ହଇରାଣ କରିବା ସେମାନଙ୍କର ଉଦ୍ଦେଶ୍ୟ, ମୁଁ ଯାହା ଭାବୁଛି।
ସେମାନେ କ'ଣ ବିକଳ୍ପ କରିବା ଦରକାର କି?
ବିକଳ୍ପ ନିଶ୍ଚିତ ତ କରିବା ଦରକାର। ଆମେ ଯେହେତୁ ଏଇଟା ପାର୍ବଣର ଋତୁ, ସେମାନେ ଆକ୍ଚୁଆଲି ଚଲେଇବା, ଗାଡ଼ି ଚାଲିବା କଥା, କିନ୍ତୁ ସେମାନେ ମନ ଇଚ୍ଛା ଯେଉଁ କରୁଛନ୍ତି, ସେଇଟା ଆମେ କିନ୍ତୁ ପବ୍ଲିକ୍ ଖାଲି ଆମେ ହଇରାଣ ହେଉଛୁ, ଆଉ କିଛି ନାହିଁ।
ଯେହେତୁ ପିଲାମାନେ ମଧ୍ୟ ସ୍କୁଲ କଲେଜ ଛୁଟି ହେଲା, ସେମାନେ ବି ଘରକୁ
ସେମାନେ ବି ତ ବହୁତ ହଇରାଣ ହେଉଛନ୍ତି। ମୁଁ ଦେଖିପାରୁଛି ସେମାନେ ବହୁତ ହଇରାଣ ହେଉଛନ୍ତି। ମୋର ଭଳିଆ ବି ଜଣେ କେବେ ଥିବେ, ସବୁ ବହୁତ ଦୂର ଦୂରାନ୍ତରୁ ଆସିକି ମଧ୍ୟ ଥିବେ, ଏମିତି ବହୁତ ହଇରାଣ ବି ହେଉଛନ୍ତି।
କ'ଣ ନିବେଦନ କ'ଣ କରିବେ?
ନିବେଦନ କରୁଛି ସରକାରଙ୍କୁ, ଆର ନିଷ୍ପତ୍ତି ତୁରନ୍ତ ନିଆଯାଉ, ନଚେତ୍ ଆର କିଛି ବ୍ୟବସ୍ଥା କରାଯାଉ ଲୋକମାନଙ୍କୁ କେମିତି ତାଙ୍କର।
ବସ୍ ମାଲିକ ସଂଘ କ'ଣ କରିବେ?
ବସ୍ ମାଲିକ ସଂଘ ଏମାନେ ନିଷ୍ପତ୍ତିରୁ ଟିକେ ଓହରିଯିବା ଦରକାର ଏବଂ 26 ତାରିଖ ଯେଉଁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଡାକରା ଦେଇଛି, ସେଇ ସମୟଟାକୁ ସେମାନେ ଅପେକ୍ଷା କରିବାର ଥିଲା, କିନ୍ତୁ ଯେଉଁ ମନ ଇଚ୍ଛା କରିଦେଲେ, ସେଇଟା କିନ୍ତୁ ସ୍ୱାଗତ ଯୋଗ୍ୟ ନୁହେଁ।
ହେଲେ ଟିକଟ ସେ ଆମର ଜୋଇଁ କାଟି ଦେଇଥିଲେ, ସେ ଯୋଗୁରୁ ଆସିଲୁ ହେରି ପଳେଇ କାଳେ ସେ ଝିଅ ଘରକୁ ଦେଖିକିରି ବୁଲିକିରି ଆସିବୁ ବୋଲି ପଳେଇ ଆସିଲୁ ଏମିତି ଆଉ।
ବସ୍ ଯାଉନି, କେମିତି କରିବ?
ଯାଉନି? ଏ ହେ, କ'ଣ କରିବା?
ବସ୍ ବନ୍ଦ ଅଛି, ତମେ ଜାଣିନ?
ହଁ। ବଡ଼ ହଇରାଣିଆ ଆଜ୍ଞା ବୋଇଲେ ହେଲେ କ'ଣ ଆଜ୍ଞା, କେମିତି କରିବା ଆଉ? ହଁ।
ଆଜି ତ ବସ୍ ବନ୍ଦ ଅଛି, ସୂଚନା କାଲିଠୁ ଦିଆ ହେଇସାରିଲା, ଯିବ କେମିତି?
ହଁ, ଆମେ ବୋଇଲୁ ବ୍ରହ୍ମପୁର ଯିବୁ କେମିତି, ସେଇଠୁ 9ଟା 9:30ରେ ଛାଡ଼ୁଛି ସେ ବସ୍ଟା, ସେ ଯୋଉ ପଳେଇ ଆଇଲୁ। ଯିବୁ ହେରି ବୋଇଲା ବେଳକୁ କ'ଣ କରୁ, କ'ଣ ବଡ଼ ହଇରାଣ।
ଏଠି ଅପେକ୍ଷା କରିବ ନା ତ ଆଉ ତମ ନିଜ ଜାଗାକୁ ତ ଯାଇପାରିବନି। ଏଠି କିଏ ବନ୍ଧୁବାନ୍ଧବ ଅଛନ୍ତି?
କିଏ ନାହିଁ ସାର୍, ନାଇଁ।
ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ଅପିଲ୍ କରିଛନ୍ତି ଯେ ଷ୍ଟ୍ରାଇକ୍ ନ କରିବା ପାଇଁ, ଯେହେତୁ ଦୁର୍ଗା ପୂଜା ସମୟରେ ବହୁତ ଲୋକ ଗମନାଗମନ କରିବେ, ତାଙ୍କ ଛୁଟି ସମୟ।
ଅନୁରୋଧ କରିଛନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଇକ୍ ନ କରିବା ପାଇଁ। ସେମାନେ ତାଙ୍କର ଯେଉଁ ଦାବି ରଖିଥିଲେ, ଗଭର୍ଣ୍ଣମେଣ୍ଟ ପାଖକୁ ରଖିଥିଲେ, ସେ ଡିସ୍କସନ୍ ଚାଲିଛି ସେଇଟା। କିନ୍ତୁ ଆମର ଆଜିର ମୂଳ ଲକ୍ଷ୍ୟ ହେଲା ଅନୁରୋଧ କରୁଛୁ ସେମାନେ ଚଲାନ୍ତୁ ଗାଡ଼ି ବୋଲି। ସେଥିପାଇଁ କେତେଟା ଗାଡ଼ି ମାଲିକମାନେ ବି ଚଲାଉଛନ୍ତି ବସ୍, ସବୁ ଚଲାଉନାହାନ୍ତି କିନ୍ତୁ କେତେଟା ଚଲାଉଛନ୍ତି। ଯାତାୟାତ ପୁରା ଠପ୍ ହେଇନି, ଚଲାଉଛନ୍ତି। ଆମେ ସେଇ ସିଚୁଏସନ୍ଟା ତଦାରଖ କରିବା ପାଇଁ ଆମେ ଏଇଠି ବ୍ରହ୍ମପୁର ବସଷ୍ଟାଣ୍ଡରେ ଅଛୁ।
ସାର୍, କିଏ କିଏ କେଉଁ କେଉଁଠି ସାର୍ ବସ୍ ଚଲାଉଛନ୍ତି ସାର୍ ଗାଡ଼ି ମାଲିକ?
ଗାଡ଼ି ମାଲିକ ବହୁତ ଅଛନ୍ତି, ଏବେ ବ୍ରହ୍ମପୁରରୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ବ୍ଲକରୁ ବି ଆସୁଛନ୍ତି, ବସ୍ ଚାଲୁଛନ୍ତି ସେଇଟା।
ନା, କେଉଁ କାରଣରୁ ଏମାନେ ଏତେ ବଡ଼ ନିଷ୍ପତ୍ତି ନେଲେ, ଯେହେତୁ ପାର୍ବଣ ଋତୁ ଚାଲିଛି ଆଉ ଦିନେ ଦୁଇ ଦିନ
ସେ ତାଙ୍କ ଡିମାଣ୍ଡ ଅଛି, ସେମାନଙ୍କୁ ପଚାରିଲେ ସେ କହିପାରିବେ ଯେଉଁଟାକି। କିନ୍ତୁ ମୂଳରୁ ଆଜିର ମୁଖ୍ୟ ହେଲା ଆମର ବସ୍ କେମିତି ଚଳାଚଳ କରିବ, ସେଇଟା ଉପରେ ଆମର ଲକ୍ଷ୍ୟ ଅଛି। ସେଥିପାଇଁ କେତେଟା ମାଲିକ ଚଲାଉଛନ୍ତି OSRTC ଗାଡ଼ି ଯେଉଁଟା ତାଙ୍କର ଅଛି ଚଲାଇବା ପାଇଁ ସମୟ ନେଇଛନ୍ତି, ସେ ବି ଚଲାଉଛନ୍ତି। ଗଡ଼ସେଲ୍ ବସ୍ ବି ଚଲାଉଛନ୍ତି, ସେଇଟା ସବୁ ବନ୍ଦ କରିନାହାନ୍ତି, ଚଲାଉଛନ୍ତି ସେମାନେ ସବୁ। ହଁ, ଅବଶ୍ୟ ପ୍ରଭାବ ପଡ଼ିବ। ଯେଉଁଟା ଗୋଟେ ଆମେ ସେଥିପାଇଁ ଅଛୁ ଯେ ଯେହେତୁ ଏଇଟା ଦୁର୍ଗା ପୂଜା ସମୟ, ସେଇଟା ହିଁ ଲୋକମାନେ ବେଶୀ ବାହାରକୁ ଆସନ୍ତି ଏନ୍ଜୟ କରିବା ପାଇଁ, ନିଜର ପରିବାର ସହିତ ବୁଲିବାକୁ ଆସନ୍ତି। ସେଥିପାଇଁ ସେମାନେ ଯାହାହେଲେ ଗୋଟେ ଟ୍ରାନ୍ସପୋର୍ଟେସନ୍ ସୁବିଧାଟା ଯେମିତି ହେଲେ ଦରକାର। ସ୍କୁଲ ପିଲାମାନେ ଅଲରେଡ଼ି ସେମାନେ ଟ୍ରାନ୍ସପୋର୍ଟେସନ୍ ସୁବିଧାରେ ଯେଉଁମାନେ ଦୂରରୁ ଯାଉଛନ୍ତି ପ୍ରାୟ ଟ୍ରେନରେ ଯାଉଛନ୍ତି, ଆଉ ଯେଉଁମାନେ ବସ୍ ଯାଉଛନ୍ତି ଅଲରେଡ଼ି ଟିକେଟ୍ କରିଛନ୍ତି, OSRTC ticket available ଅଛି। ନାଇଟ୍ କୋଚ୍ ବସ୍ ବି ସକାଳୁ ଯାଇଛି, ଆପଣ ଏବେ ବି ଦେଖୁଥିବେ ନାଇଟ୍ କୋଚ୍ ବସ୍ ଏବେ ସେ ପହଞ୍ଚିଛି। ଆପଣ ଏବେ ଦେଖିଲେ ବସ୍ ଗୋଟେ ଏବେ ଗଲେ, ଏବେ ରିସେଣ୍ଟଲି ଗୋଟେ ଛାଡ଼ୁଛନ୍ତି।
ଧୀରେ ଧୀରେ ନାଇଟ୍ କୋଚ୍ ବସ୍ ଛାଡ଼ି ଦେଇଛି, ସେମାନଙ୍କ ରାସ୍ତାରେ ଅଟକେଇବେ କି?
ନା, ଅଟକେଇବାର କିଛି ଆମେ ଏଭଳିଆ କିଛି ଅଭିଯୋଗ ପାଇନୁ। ସମସ୍ତେ ସୁରୁଖୁରୁରେ ଯିଏ ଚଲାଉଛନ୍ତି ଆରାମସେ ଚଲାଉଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍ ଏଇଟା?
ଏଇଟା ସେମାନେ କହିପାରିବେ କେତେ ଦିନ ଚଲେଇବେ ସେମାନେ। ଆମେ ତ ଅନୁରୋଧ କରୁଛୁ କରନ୍ତୁନି ବୋଲି।
ସେମାନେ ବସ୍ ମାଲିକ ସଂଘ ସହିତ ଆପଣ ଆଲୋଚନା କରିଥିଲେ କି?
ନା, ଆମେ କାହିଁ ଆଲୋଚନା କରୁ, ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆଲୋଚନା କରୁଛନ୍ତି।